କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଜନ ଆଶୀର୍ବାଦ ଯାତ୍ରା କଣ୍ଟାବାଞ୍ଜିରେ ପହଞ୍ଚିଥିଲା। କଣ୍ଟାବାଞ୍ଜି ଘାଟଶ୍ୟାମ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହ ଭବ୍ୟ ଶୋଭାଯାତ୍ରାରେ ସହରର ମୁଖ୍ୟ ରାସ୍ତା ଅଣ୍ଡରବ୍ରିଜ୍ ଦେଇ ଇନ୍ଦିରା ଛକରେ ପହଞ୍ଚିଲେ। ସେଠାରେ ଆୟୋଜିତ ସଭାରେ ମନ୍ତ୍ରୀ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। କିଛି ସମୟରେ ଇନ୍ଦିରା ଛକ ଏବଂ କଣ୍ଟାବାଞ୍ଜି ସହର ବିଜେପିମୟ ହୋଇଯାଇଥିଲା। ମନ୍ତ୍ରୀଙ୍କ ଅଭିଭାଷଣରେ ସହରବାସୀ ଖୁସି ବ୍ୟକ୍ତ କରିଥିଲେ।
କଣ୍ଟାବାଞ୍ଜିରେ ଆଜି ଯାହା ହଜାରେ ହଜାରେ ସଂଖ୍ୟାରେ ସମସ୍ତେ ଭାଇ ଭଉଣୀମାନେ ଆସିକି ଆଶୀର୍ବାଦ ଦେଇଛନ୍ତି, କଣ୍ଟାବାଞ୍ଜିର ଏହି ପବିତ୍ର ଭୂମିକୁ ମୁଁ ପ୍ରଣାମ କରୁଛି, ନମସ୍କାର କରୁଛି। କଣ୍ଟାବାଞ୍ଜିର ଗୁଡ଼ାଏ ସମସ୍ୟା ବିଷୟରେ ମାନ୍ୟବର ସାଂସଦ ମହୋଦୟା ଶ୍ରୀମତୀ ସଙ୍ଗୀତା ସିଂଦେଓଜୀ ମୋତେ ସବୁ ଦାବିପତ୍ର ଦେଇଛନ୍ତି ଆଉ ତାଙ୍କର ଏଇ ଅଞ୍ଚଳର ସବୁ ଅସୁବିଧା କଥା, ଏଇ ଅଞ୍ଚଳର ସବୁ ପ୍ରକଳ୍ପ ବିଷୟରେ କହିଛନ୍ତି। ଆମେ ମାନ୍ୟବର ମୋଦିଜୀଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ବିଷୟରେ ଯାହା ଅସୁବିଧା ହେବ, ବହୁତ ଖୁବ୍ ଶୀଘ୍ର ତଦନ୍ତ କରି, ଅନୁଧ୍ୟାନ କରିକି ନିଶ୍ଚିତ ଭାବେ ଜଲ୍ଦି ଫੈସଲା କରାଯିବ। ବହୁତ ବହୁତ ଧନ୍ୟବାଦ।
କଣ୍ଟାବାଞ୍ଜି ସହରର ଅଧିକ ଭୋଟ ପାଇ ଆଜି ମୁଁ ସାଂସଦ। ସବୁ ସମୟରେ କଣ୍ଟାବାଞ୍ଜିର ବିଭିନ୍ନ ସମସ୍ୟାର ସମାଧାନ କରିବା ମୋର ଦାୟିତ୍ୱ। ତେଣୁ ମନ୍ତ୍ରୀ କଣ୍ଟାବାଞ୍ଜି ଦାବି ପୂରଣ କରନ୍ତୁ ବୋଲି ସଭାରେ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ କହିଥିଲେ। ମନ୍ତ୍ରୀ ନିଶ୍ଚିତ ଭାବରେ ସବୁ ସମସ୍ୟାର ସମାଧାନ ହେବ, ବିଳମ୍ବ ହୋଇପାରେ କିନ୍ତୁ ହେବା ସୁନିଶ୍ଚିତ କହିଥିଲେ। ପରେ ମନ୍ତ୍ରୀ ଆଲିସାନ ହୋଟେଲରେ ସହରର ବିଭିନ୍ନ ସଂଗଠନ ସ୍ୱେଚ୍ଛାସେବୀଙ୍କୁ ସାକ୍ଷାତ କରି ତାଙ୍କଠାରୁ ଦାବିପତ୍ର ଗ୍ରହଣ କରିବା କାର୍ଯ୍ୟକ୍ରମ ଥିଲା।
ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।